ଦେଖନ୍ତୁ, ଜାତୀୟ ପ୍ରେସ୍ ଦିବସ ଉପଲକ୍ଷେ ନିମାପଡ଼ା ପ୍ରେସ୍ କ୍ଲବ୍ ତରଫରୁ ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ହୋଇଥିଲା। ନିଶ୍ଚିତ ଭାବରେ ଇଏ ଏକ ସୁଯୋଗ ସୃଷ୍ଟି କରିଥିଲା, କାହିଁକିନା କେବଳ ଏ ଅଞ୍ଚଳର ପ୍ରତିନିଧି ଭାବେ ନୁହେଁ, ସମଗ୍ର ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା ଏଠି ଉପସ୍ଥିତ ଥିଲେ ଏବଂ ତାଙ୍କ ସମ୍ମୁଖରେ ସାମ୍ବାଦିକଙ୍କର ସମସ୍ୟା କହିବା ପାଇଁ ଇଏ ଗୋଟେ ଅବସର ଥିଲା। ସେ ମଧ୍ୟ ଦୃଢ଼ କଣ୍ଠରେ କହିଛନ୍ତି, ସାମ୍ବାଦିକମାନଙ୍କର ଯେଉଁ ବହୁବିଧ ସମସ୍ୟା ଅଛି, ତା ଭିତରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ଗୁଡ଼ିକ ଯଥା ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ, ସ୍ୱାସ୍ଥ୍ୟ ବୀମା ଯୋଜନାରେ ବାପା ମାଆଙ୍କୁ ସାମିଲ କରିବା ଏବଂ 25 ବର୍ଷରୁ ଉର୍ଦ୍ଧ୍ୱ ସନ୍ତାନ ସନ୍ତତିକି ସାମିଲ କରିବା ଏବଂ ଅବସରକାଳୀନ ଭତ୍ତା ପ୍ରଦାନ କରିବା, ଏ ବିଷୟରେ ସରକାର ସକ୍ରିୟତା ସହକାରେ ବିଚାର କରୁଛନ୍ତି। ଏବଂ ମୁଁ ଆଶା କରୁଛି ସରକାର ଯେଉଁ ପ୍ରତିଶ୍ରୁତି ଅତୀତରେ ଦେଇଛନ୍ତି ତାହା ଯଥାଶୀଘ୍ର ପୂରଣ କରିବେ, କାରଣ ଇଏ ସାମ୍ବାଦିକଙ୍କର ଯଥାର୍ଥ ଦାବି। ତେଣୁ ଏହି ଦାବି ପ୍ରତି ଯତ୍ନବାନ ଅଛନ୍ତି ବୋଲି କହିଥିବାରୁ ଆମେ ଖୁସି ବ୍ୟକ୍ତ କରୁଛୁ ଏବଂ ଅପେକ୍ଷା ରଖିଛୁ।
ଜାତୀୟ ପ୍ରେସ୍ ଦିବସରେ ଓଡ଼ିଶାର ସମସ୍ତ ସାମ୍ବାଦିକ ବନ୍ଧୁ, ଭାଇ ଓ ଭଉଣୀମାନଙ୍କୁ ମୁଁ ପ୍ରେସ୍ ଦିନର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ବିଭିନ୍ନ ପରିସ୍ଥିତିରେ କଠିନ ପରିଶ୍ରମ କରି ଯେଉଁମାନେ ସତ୍ୟ, ନିର୍ଭୀକ ଖବର ଏବଂ ସଚେତନତା ଲୋକଙ୍କ ପାଖେ ପହଞ୍ଚାଉଛନ୍ତି, ସେମାନଙ୍କୁ ପ୍ରଭୁ ଜଗନ୍ନାଥ ଆହୁରି ଆଶୀର୍ବାଦ କରନ୍ତୁ, ତାଙ୍କ କଲମ ଆହୁରି ଶାଣିତ ହେଉ, ସମାଜର ପରିବର୍ତ୍ତନ ଏବଂ ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତର ବାର୍ତ୍ତାବହ ସେମାନେ ହୁଅନ୍ତୁ, ଏହା ହିଁ ମୋର କାମନା। ପ୍ରେସ୍ ବନ୍ଧୁମାନଙ୍କର ପୀଡ଼ା, ତାଙ୍କ ପରିବାରର ସୁରକ୍ଷା ଏବଂ ତାଙ୍କ ଭବିଷ୍ୟତ ପାଇଁ ଆମେ ଚିନ୍ତାରେ ଥିଲୁ। ଏବେ ବହୁତ ଜଲ୍ଦି ଆମ ସରକାର ଆ ଉପରେ ନିଷ୍ପତ୍ତି ନେବ ଆଉ ଇଏ ସମୟ ମାନେ ଲୋକଙ୍କ ସରକାରର ସମୟ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ଏକ ସ୍ୱର୍ଣ୍ଣିମ ଅଧ୍ୟାୟ ହେଇ ରହିବ।